ହଳଧରକୁ ଶୁଣନ୍ତୁ ଆଜ୍ଞା, ପ୍ରଶ୍ନ ଶୁଣନ୍ତୁ। ଜଳଧର ପଚାରିଲେ ହଳଧରକୁ, ଚକ୍ରଧର କେମିତି ମଲେ?
ଚକ୍ରଧର କେମିତି ମଲେ?
ଜଳଧର ପଚାରିଲେ ହଳଧରକୁ, ଚକ୍ରଧର କେମିତି ମଲେ?
କେମିତି ମଲେ?
ସରଗରୁ ତ୍ରିଲୋଚନାରେ ମାରିଦେଲେ। କେଣ୍ଡା କହ, କେଣ୍ଡା କହ, ଧରା ପଡିଛି ଆଉ।
ଜଳଧର ପଚାରିଲେ ହଳଧର,
ହଳଧରକୁ
ଚକ୍ରଧର କେମିତି ମଲେ?
କେମିତି ମଲେ?
ହଳଧର କହିଲେ ଯେ ସ୍ୱର୍ଗରୁ ତ୍ରିଲୋଚନ ଆସିଲେ ମାରି ଦେଇକିରି।
ହଳଧର ନାହିଁ, ହଳଧର ନାହିଁ, ଚକ୍ରଧର କହିଲେ। ଚକ୍ରଧର କେମିତି ମଲେ? ସ୍ୱର୍ଗରୁ ତ୍ରିଲୋଚନ ହିଁ ମାରିଦେଲେ। କେଣ୍ଡା କହ।
ଓହୋ, ଉପରୁ ତ୍ରିଲୋଚନ ଆସିଲେ ଚକ୍ରଧରକୁ ମାରିଦେଇକିରି ପଳେଇଲେ।
ହୁଁ, କେଣ୍ଡା କହ। ପଳେଇ ନତି, ମାରିଦେଲେ ତ ଆଉ।
ଓହୋ, ମାରିକିରି ଅଛନ୍ତି ତାଙ୍କେ।
ଅଛନ୍ତି କି ନଛନ୍ତି ମୁଁ କଣ କହିବି ଆଉ? ଥାମା ଆମର ଅଛନ୍ତି ସେଠି କଣ କରୁଥିଲେ, ଆଉଥରେ ପୋଡୁଥିଲେ କେମିତି, ମାରୁଥିଲେ କେମିତି ହେଲେ କହ। ଏତେ ଏତେ ନିକାରି ନାହିଁ ମା ବାପ କଟକ ବଡ ସହର ଟଙ୍କା
ଦେଖ ଏ ବାବୁ। କୁଆଡୁ ଗୋଟେ ଜୋଟା ଜୋଟି କରିକିରି।
ବାପ କଟକ ବଡ ସହର, ଟଙ୍କା ପଠବ ତ ପଠବ, ନ ପଠେଇ ନ ଫଟେଇ ମରବ, ବର୍ଣ୍ଣବାଟ ଲାଗିବାକୁ ହବନି।
ଆଚ୍ଛା,
ଚା ପିଅ କି?
ନାହିଁ।
ନାଇଁ
ନାଇଁ ନାଇଁ, ତୋର ତ ପ୍ରଶ୍ନ ଶୁଣି ମତେ ଶୋଷ ଲାଗିଲାଣି, ପାଣି ପିଇବାକୁ ଇଚ୍ଛା ହଉଛି ଆଉ କଣ।
ଜଇଁ ଚାପ ଟିକେ ତମେ ପିଇଦେଲେ ମୁଁ ଟିକେ ପରିବେଷଣ କରି ଆଉ।
ହଉ, ଚେଷ୍ଟା କରିବା।
ଚେଷ୍ଟା କରୁ କହିଲେ କହିବ, ଆଉ ଚେଷ୍ଟା କରିବା ମେଷ୍ଟା କରିବା ବୋଲି ଦିଆ ନାହିଁ ସାର୍, ନହେଲେ ପଇସା ଦେଇ ପକା।
ହଉ ରେ, କହିବା ତା ହେଲେ କହିବା ପୂର୍ବରୁ ମାଙ୍କର କୋଠିଶାଳ ଯାତ୍ରା।
ହଁ,
ଆମର ଗୁରୁ ଆସିଥିଲେ ନବଗନ ପରିଡ଼ା,
ସେ ଲୋକ ମରିଗଲାଣି, ତାଙ୍କ ନାଁ କଣ କହୁଛ?
ମୂର୍ଖ ପିଲା ଆସିଥିଲେ, ଆଜ୍ଞାଙ୍କୁ ସମ୍ମାନିତ କରିକିରି ଛଡା ହେଲା, ସମସ୍ତେ ଦର୍ଶନ କରିଛନ୍ତି।
କାଇଁ ଆଇନତି ତ ମୁଁ ଥିଲାକୁ ମୁଁ ତାଙ୍କୁ କିଛି ଆଶୀର୍ବାଦ ଦେବି ବୋଲି ଭାବୁଛି।
ସତେ କି? ତୁ ଆଶୀର୍ବାଦ ଦେଲାଳିଆ ହେଇଛୁ ମୂର୍ଖ ପିଲା।
ମୁଁ ଆଶୀର୍ବାଦ ଟିକେ ନେବି ଭାବୁଛି।
ସତେ?
ତାଙ୍କ ପାଦ ତଳେ ପଡିବି, ଆଶୀର୍ବାଦ ଟିକେ ନେବି ବୋଲି ଭାବୁଛି। କାହିଁକି ସେ ଆଜ୍ଞା?
ହଉ, ତାଙ୍କର ଭାଇ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ଲେଖା ରସପଞ୍ଚକ, ରସପଞ୍ଚକ, ରସପଞ୍ଚକରେ ମାଙ୍କୁ ପଦେ ବନ୍ଦନା କରିବା, ତାପରେ ବିଷୟବସ୍ତୁକୁ ଆଲୋଚନା କରିବା।
ବଲେ ହଁ। କିପରି?
ରସାଧର ସୁତା ମାଗୋ ଘେନ ମିନତି, ମାଘେନ ମିନତି, ମାଘେନ ମିନତି, ରସା ସୁତା ପତି
ହଉ ହଉ, ଧୀରେ ଧୀରେ। ତତେ କରିଲେ ସ୍ତୁତି,
ରସା ସୁତା ପତି ତତେ
କରିଲେ ସ୍ତୁତି,
ରହିଣ ବନେ ପୂଜିଲେ
ତବ ଚରଣ,
ରଣେ ରାବଣକୁ ମାତ କଲେ ରାଜା କରାଇଲେ ବିଭୀଷଣ
ନିଧନ, ନାରାୟଣୀ, ରାଜା କରାଇଲେ ବିଭୀଷଣ।
ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ।
ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ,
ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ,
ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ
ସଂହାରିଣୀ, ଗିରିରାଜ କୁମାରୀ,
ଶଙ୍କର ଭାବିନୀ ସାରଳା କୋମଳା
ବିମଳା ଯେ ଗୌରୀ,
ଆଜ ଶରଣ ପାଦେ ତ ହରି ଗୋ ନାରାୟଣୀ, ଆଜ ଶରଣ ପାଦେ ତ ହରି।
ଆଜ ଶରଣ ପାଦେ ତ ହରି ଗୋ ନାରାୟଣୀ, ମା ଶରଣ ପାଦେ ତ ହରି।
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ,
ମା ତୁ କମଳାକ୍ଷୀ,
ପଶୁପତି ପ୍ରିୟା ଭଗବତୀ
କାମାକ୍ଷୀ, ପାର୍ବତୀ ତୋ ନାମ,
ପର୍ବତ ରାଜ କନ୍ୟା ପଦକୁ ପଦ ଦେଉଥିବୁ ତୋର ପଦ୍ମ ପାଦେ ଦିଅ ସ୍ଥାନ
ମିଶାଇଣ, ଗୋ ନାରାୟଣୀ,
ତୋର ପଦ୍ମ ପାଦେ ଦିଅ ସ୍ଥାନ।
ଚୋରା ଭୈରବୀ ବିଜୟା,
ଭୈରବୀ ବିଜୟା, ଭୈରବୀ ବିଜୟା।
ଚଞ୍ଚଳା ଚୋଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାହାଣୀ ଛୋଟ କରେ
ନାସିଲୁ ମହିଷା।
ତୋର ଚରଣେ କରିଛି ଆଶା ଗୋ ନାରାୟଣୀ, ତୋର ଚରଣେ କରିଛି ଭରସା।
ତୋର ଚରଣେ କରିଛି ଆଶା ଗୋ ନାରାୟଣୀ, ତୋର ଚରଣେ କରିଛି ଭରସା।
କରୁଣାମୟୀ କରୁଣା କରୁଣା କର ମୋଠାର, କରୁଣା କର ମୋଠାର।
କର ମୋଠାର,
କଞ୍ଜ ବନ୍ଧୁ ସୁତ ଭୟ
ରକ୍ଷା କର।
କରୁଛି ବିନତି
ଏତିକି ମହାମାଇ,
କହେ ଦୀନ କୃଷ୍ଣଚନ୍ଦ୍ର
ତୋ ପାଦେ ଧ୍ୟାଇ। କଳିକାଳ ଜୀବ ଶେଷ ହୋଇ ଗୋ ନାରାୟଣୀ, କଳିକାଳ ଜୀବ ଶେଷ ହୋଇ।
କଳିକାଳ ଜୀବ ଶେଷ ହୋଇ ଗୋ ମହାମାଇ, କଳିକାଳ ଜୀବ ଶେଷ ହୋଇ।
ମାୟାରେ ମାୟା ଦେଖ ହୋଇଛି କାୟା, ଦେଖ ହୋଇଛି କାୟା, ମୋର ହୋଇଛି କାୟା। ହୁଅ ମାରେ ସାହା ମୋର ଯୋଗ ମାୟା, ହୁଅ ମାରେ ସାହା ମା ଯୋଗ ଯେ ମାୟା। ଅଧମ ଅଜ୍ଞାନ ମାମୁ ମୂଢ଼ମତି, ଅଧମ ଅଜ୍ଞାନ ମାମୁ ମୂଢ଼ମତି, ନ ଜାଣଇ ମାଗ ତୁମ୍ଭ ଭାବ ଭକ୍ତି। ତୁମ୍ଭେ ମୋର ଜନ୍ମଦାତା ହରତା କରତା, ତୁମ୍ଭେ ମୋର ଜନ୍ମଦାତା ହରତା କରତା, ଏହି ସଂସାରରେ ତୁମ୍ଭେ ମୋ ପିତା ମାତା।
ଠିକି। ବାହା ବାହା।
ତୁମ୍ଭେ ମୋର ଧନ ଜନ, ତୁମେ ମୋ ଧନ, ଆହେ ତୁମେ ମୋର ଧନ ଜନ, ତୁମେ ମୋ ଜ୍ଞାନ। ଅଧମ ଜ୍ଞାନ ମୋର ନାହିଁ ଯେ ଜ୍ଞାନ, ଅଧମ ଜ୍ଞାନ ମୋ
ହଉ ଗୋ। ନାହିଁ ତ ଜ୍ଞାନ।
ସଂସାର ଭିତରେ ମୁଁ କରିଛି ଆଶା, କରିବନି ମାତା ମୋତେ ଯେ ନିରାଶା। ତୁମ୍ଭ ଚରଣେ କରିଛି ଆଶା ଗୋ ନାରାୟଣୀ, ତୁମ୍ଭ ଚରଣେ କରିଛି ଭରସା। ଶୁଣନ୍ତୁ ସଭାଜନେ ମନକୁ ଦେଇ, ଶୁଣନ୍ତୁ ସଭାଜନେ ମନକୁ ଦେଇ, ବଡ଼ ସୁନ୍ଦର ଭାବରେ ବାଇଆ ଯେ ପଚାରି ଅଛଇ, ସୁନ୍ଦର ଭାବରେ ବାଇଆ ପଚାରି ଅଛଇ।
ଧୀରେ ଧୀରେ।
ପଚାରିବା ଲୋକଙ୍କୁ ସିନା ଭାରି ସହଜ, ପଚାରିବା ଲୋକଙ୍କୁ ସିନା ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ, କହିବାଟା କେତେ କଷ୍ଟ ମନ କୁହେ। ସାଗର ବାଲିକୁ କିଏ ଗଣି ପାରିଛି, ସାଗର ବାଲିକୁ କିଏ ଗଣି ପାରିଛି, ଆକାଶଟା କେତେ ହାତ କିଏ ମାପିଛି, ଆକାଶଟା କେତେ ହାତ କିଏ ମାପିଛି। ଅଗାଧ ସାଗର ଇଏ ପୁରାଣ ପାଠ, ଅଗାଧ ସାଗର ଇଏ ପୁରାଣ ପାଠ, ସବୁ କଥା କହିବାଟା ଅଟେ କଷ୍ଟ, ସବୁ କଥା କହିବାଟା ଅଟେ କଷ୍ଟ। ଯାହା ପଚାରି ଅଛୁ କହିବି ବୁଝାଇ, ଯାହା ପଚାରି ଅଛୁ କହିବି ବୁଝାଇ, ଶୁଣୁଥିବେ ବସି ମୋର ଭଉଣୀ ଭାଇ, ଶୁଣୁଥିବେ ବସି ମୋର ଭଉଣୀ ଭାଇ। ଜଳଧର ପଚାରିଲା ହଳଧରକୁ, ଜଳଧର ପଚାରିଲା ହଳଧରକୁ, ଚକ୍ରଧର କେମିତି ମଲା କୁହ ଆମ୍ଭଙ୍କୁ, ଚକ୍ରଧର କେମିତି ମଲା କୁହ ଆମ୍ଭଙ୍କୁ। ଆକାଶରୁ ଦେଖ ତ୍ରିଲୋଚନ ଯେ, ଆକାଶରୁ ଦେଖ ତ୍ରିଲୋଚନ ଆସିଲେ, ଚକ୍ରଧରକୁ ଦେଖ ମାରି ନଦେଲେ। ଆକାଶରୁ ଦେଖ ତ୍ରିଲୋଚନ ଆସିଲେ, ତ୍ରିଲୋଚନ ଆସିଲେ, ତ୍ରିଲୋଚନ ଆସିଲେ, ଚକ୍ରଧରକୁ ଦେଖ ମାରି ନଦେଲେ।
ଏହାର ବିଷୟ ଏବେ ଦେବା ବୁଝାଇ, ଏହାର ବିଷୟ ଏବେ ଦେବା ବୁଝାଇ। ଶୁଣୁଥିବେ ବସି ମୋର ପଣ୍ଡିତ ଭାଇ, ଆହେ ଶୁଣୁଥିବେ ବସି ମୋର ପଣ୍ଡିତ ଭାଇ, ତୁ ନାଚୁଥିବୁ ଥେଇ ଥେଇ ରେ ବାୟା ଭାଇ, ତୁ ନାଚୁଥିବୁ ଥେଇ ଥେଇ।
ହରି ବୋଲ, ହରି ବୋଲ, ହରି ବୋଲ।
ଜଳଧର ପଚାରିଲେ ହଳଧରକୁ, ଜଳଧର ପଚାରିଲେ ହଳଧରକୁ, ଜଳଧର ବୋଲି ଦେଖ କହୁଛି ଏବେ, ଜଳଧର ବୋଲି ଏବେ କହୁଛି ଏବେ, ଜଳକୁ ଧାରଣ କରିଛି ଯେ ଯେବେ, ଜଳକୁ ଧାରଣ ଯେ କରିଛି ଯେବେ, ଜଳ ବୋଇଲେ ଦେଖ ମେଘ ହୋଇଲା, ଜଳ ବୋଇଲେ ଦେଖ ମେଘ ହୋଇଲା, ଇନ୍ଦ୍ର ତାହାକୁ ଧାରଣ କରିଛି ଭଲା।
ଧୀରେ ଧୀରେ।
ଇନ୍ଦ୍ରର ଆଦେଶରେ ଯେ ମେଘମାଳ ବରଷ ଅଛନ୍ତି ଦେଖ ଧରିତ୍ରୀ ଜଳ, ଇନ୍ଦ୍ରଙ୍କ ଆଦେଶରେ ଯେ ମେଘମାଳ ଧରିତ୍ରୀକୁ ଦିଅନ୍ତି ସେହୁ ଯେ ଜଳ। ଏହି ହିସାବରେ ଯେ ସେ ଇନ୍ଦ୍ରଦେବ, ଇନ୍ଦ୍ରଦେବ ଯେ ଜଳଧର। ଶୁଣେ ରେ ତୁ, ମୁଁ ଇଆଡ଼େ ମତେ ପଚାରିଦେଲୁ ପ୍ରଶ୍ନ, ତୁ ସିଆଡ଼େ ତୋର ଚଲେଇଛୁ ନାଟକ। ଆରେ ମେଘମାନଙ୍କର ପତି ହେଲେ ଇନ୍ଦ୍ର, ମେଘମାନଙ୍କର ଆଦେଶ, ଇନ୍ଦ୍ରଙ୍କର ଆଦେଶରେ ମେଘମାନେ ବର୍ଷା ଜଳ ବର୍ଷନ୍ତି।
ହଁ, ଠିକ ଠିକ।
ତେଣୁକରି ତୁ ଯୋଉ ପଚାରିଥିଲୁ ଜଳଧର ବୋଲି, ଜଳଧର ହେଲେ ଇନ୍ଦ୍ର।
ଇନ୍ଦ୍ର।
ଜଳଧର ପଚାରିଲେ ହଳଧରକୁ, ହଳଧର ହଳକୁ ଯେ ଧାରଣ କରନ୍ତି ଯେ କି ବଳରାମ।
ହଳଧରକୁ। ହଁ, କୃଷ୍ଣଙ୍କ ଭାଇ, ହଁ।
ନା ନାହିଁ, କୃଷ୍ଣଙ୍କର ବଡ ଭାଇ ବଳରାମ। ଜଳଧର ପଚାରିଲେ ହଳଧରକୁ, ଚକ୍ରଧର କେମିତି ମଲା?
ହଁ।
ସେ ଯୋଉ ବାଣାସୁର ସଂଗ୍ରାମରେ ଶ୍ରୀକୃଷ୍ଣ ମୂର୍ଚ୍ଛାଗତ ମୋହିଗତ ହେଇ ପଡିଛନ୍ତି।
ହଁ।
ବୁଝିପାରିଲୁ? ସେତେବେଳେ ପଚାରୁଛନ୍ତି ଇନ୍ଦ୍ର ଯେ ବଳରାମ, ଚକ୍ରଧର ବୋଲନ୍ତେ ଶ୍ରୀକୃଷ୍ଣ କିପରି ମଲା?
ମଲା।
ବୁଝିଲୁ?
ହଁ।
ସେ କହିଲେ ଏ ବିବାଦରେ ନିଜେ ଦେବଦେବ ମହାଦେବ ଆସିଥିଲେ, ତାଙ୍କୁ ମାରିଦେଇ ଚାଲିଗଲେ।
ହେ ହେ ହେ, ତ୍ରିଲୋଚନ ବୋଲେ ମହାଦେବ।
ହଁ, ପଞ୍ଚାନନ, ଗୋଟିଏ ମସ୍ତକରେ ତିନିଟା ଲୋଚନ, ତାଙ୍କ ନାଁ ହଉଛି ତ୍ରିଲୋଚନ।
ଉପରେ ରହିଲେ ମାରିଦେଲେ।
ହେଲା, ପଇସା କାଢେ।
ଦଉଛି କଣ ଦେବିନି ହଉଛୁ କି? ତୁ ସେମିତି ଭାବେ ନା, ସେମିତି ଭାବେ ନା ହେଲା। हाथी का दांत जैसा ना मर्द का बात ऐसा है, झुकेगा नहीं साला।
ହଁ।
ହଁ, ଦେବୀ କହିଛନ୍ତି, ଦେବୀ ନା ପଇସା କିଏ ଡରେ?
ପୁଣି ଥରେ ହିନ୍ଦୀ କେଉଁ କହିଲୁ?
ଆରେ ଭାଇଆ,
ହାତୀ କା ଦାନ୍ତ ଜୈସା ହେ,
ତାକୁ ପଇସା ପୁରା ଫୁଟେଇବ।
ଫିଟା ପଇସା ପୁରା ଫିଟା। हाथी का दांत जैसा ना मर्द का बात ऐसा है।
हाथी का दांत जैसा है, मर्द का बात ऐसा है।
ଓହୋ, ମାନେ ହାତୀର ଦାନ୍ତ ଯେମିତି ମଜବୁତ, ଅଣ୍ଡ୍ରା ପିଲାର କଥା ମଧ୍ୟ ସେମିତି ଓଜନିଆ ମଜବୁତ।
ବାପା ମତରେ କହିଛି ହେଲେ ଦେବୀ 50 ଟଙ୍କା ତମେ କଣ କହୁଛ, ଦେବୀ ନା ହଉଛ କି?
ସତ କଥା, ହାତୀର ଦାନ୍ତ ଯେମିତି ମୂଲ୍ୟବାନ, ଅଣ୍ଡ୍ରା ପିଲାର କଥା ମଧ୍ୟ ସେମିତି ମୂଲ୍ୟବାନ। କଥାକୁ ମୂଲ୍ୟବାନ, କଥାକୁ ହରାନା। କାଢେ ପଇସା। ହଁ।
ପଇସା ପଇସା ଦେ, ପଇସା ଦେ ପରା।
କେତେ ପଇସା?
କେତେ?
ଆଗ ଦେ ରେ।
ଆରେ ମୁଁ କହିଥିଲି 50 ଦେବି, ତୁ କହିଥିଲୁ ଡବଲ 100 ଦେବି। କାଢେ 100। ସାକ୍ଷୀ ଅଛନ୍ତି ବାବୁ ମାନେ।
100 ଟଙ୍କା ଦେବି ରେ। ସକାଳ ଦେଲେ ହଉନି?
ଆରେ ଏ ପଇ ସକାଳୁ ସେ ଶେଷ କର।
ଏବେ କହୁଥିଲୁ ହାତୀ କା ଦାନ୍ତ ଜୈସା ହେ, ମର୍ଦ କା ବାତ ऐसा है, ସକାଳୁ କାହିଁକି ଦେବୁ?
ପଇସା ଗା ଦେଲା ଚାଲୁ ରେ, ନହେଲେ ପୁରାଣ କହିବୁନି।
କଥା କଥା ଅଣ୍ଡ୍ରା ପିଲା ନା ତୁ ଏବେ କହିଲୁ ହାତୀ କା ଦାନ୍ତ ଜୈସା ହେ, ମର୍ଦ କା ବାତ ऐसा है।
ପଇସା ପରା।
କାଢେ ପଇସା।
ହାତ ଦେବିନି ହଉଛି କି?
ଏଇ 100 କହିଥିଲୁ, 150 ଦେଇଦେବୁ।
100ଟା ଦଉ, 100ଟା ଦଉ ଆ।
ଦେବି ଆସିନି, ମୁଁ ପିଲା ନୁହଁ। ତୋ ଶ୍ୱଶୁର ଥୋଇ ଦେଇଛି ରେ ପୁଅ ପଇସା।
ମୂର୍ଖ ପିଲା, ତୋ ମୋ ଭିତରେ କଥା, ଶ୍ୱଶୁର କୁଆଡେ ଆସିଲେ ଏଟା? ଯାହା କଥା ହବୁ ମୋ ସହିତ, ଶ୍ୱଶୁରଙ୍କୁ କଣ ଭିତରେ
ପଇସା। ପଇସା ଦେବି ଦେବି, ହେଇଥିଲେ ଦେଇଥାନ୍ତି ନା ଆଉ।
ମାନେ ତୁ କହିବା ବିଷୟରେ ହେଲାନି।
ହେଇଥିଲେ ଦେଇଥାନ୍ତୁ।
ହଁ।
ଏଇଟା ହେଲାନି।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରି ଥିଲେ ବତାଇ କୁହ, ହେଲା ନାଇଁ ରେ ପୁଅ।
ଏଇଟା ହେଲାନି।
ମୁଟେ ହେଲାନି, ମୁଟେ ହେଲାନି।
ହେ ବାବୁ, ଜଳଧର ପଚାରିଲା ହଳଧରକୁ। ଜଳଧର ଯେ ମେଘମାନଙ୍କୁ ଯେ ଆଦେଶ ଦିଅନ୍ତି ବା ଧାରଣ କରନ୍ତି ସେ ହଉଛନ୍ତି ଇନ୍ଦ୍ର, ସେ ହେଲେ ଜଳଧର। ହଳଧର ହେଲେ ଆମର ବଳରାମ। ଇନ୍ଦ୍ର ପଚାରିଲେ ବଳରାମଙ୍କୁ, ଚକ୍ରଧର କେମିତି ମଲା? ଚକ୍ରକୁ ଧାରଣ ଯିଏ କରନ୍ତି ସେ ହଉଛନ୍ତି ନୀଳାମୟ ଶ୍ରୀକୃଷ୍ଣ ବା ବିଷ୍ଣୁ।
ତୁ ଡାବା ମରା ହେଲେ ମୁଁ ତ ଝୁଣା ମରା, କାର କେତେ ପରିଶ୍ରମ ପଡିଯିବ ଧରାର। ଝୋଳ କାଢିଦେବି ତୋର, ଝୋଳ କାଢିକି ତତେ ଛାଡ଼ିବି ର।
କାଇଁ ଯଦି ହେଲାନି ତୁ କାହିଁ କହିଲୁ?
କାଇଁ କେମିତି ତୁ କହିବି ବୋଲି କହୁଥିଲୁ, ପଇସାଟା ଦେ।
ତୁ କହିଲେ ହେଲେ ସିନା ଦେବି ରେ।
କିସ ହେଲେ ଦବୁ?
ଆରେ ମନକୁ ପାଇଲେ ଦେବି ନା।
ମନୁ ପାଇବ କଣ, ପାଇକି ତ ବଳକା ହବା, କହିପାରିଲନି ପଇସା ଦବ ଲେଖା ଥିଲା।
ହେଲେ ତା ଗଲା, ତୋତେ କଥା ଦଉଛୁ ରେ, ତୁ ପାଖରେ ରହୁଛୁ ନା, ସକାଳୁ ଗଲେ ଗୋଟେ ଥରେ ଦେଇଦେବି ରେ।
ତୁ ନବୁ କି ନବୁ? ତତେ ଲୋଡ଼ା କି?
ଆରେ ଗଲେ ସକାଳୁ ଗୋଟେ ଥରରେ ଦେଇଦେବି କହୁଛି ହେଲା।
ନାଇଁ ମତେ ଦରକାର ନାହିଁ, ସକାଳୁ ତତେ ଦେଇ ପକେଇବି। ଏ ରାଗ ମୋର ସେଠି ସୁଝେଇବ, ଦେଖୁଛ ନା?
ଦେଖ ଏ ବାବୁ, ଆରେ ସକାଳୁ ଘରକୁ ଗଲେ ଗୋଟେ ଥରରେ ଦେଇ ପକେଇବି କହିଲି।
ଦେଇ ପକେଇବି। ନାଇଁ ନାଇଁ ବାପା, ଏତେ ଏବେ ତ ଦେଇଦବୁ ଲେଖା ଛିଡ଼ିବ, ତତେ କଣ ପଇସା ମିଳିନି ନା କିଛି?
ହଉ ତୁ କହରେ।
ଆଁ ନାଇଁ ନା ମତେ 500 ଲୋଡ଼ା ନାଇଁ, ମୋର ଯେତିକି ହଉଛି ସେତିକି ଦରକାର ମୋର। ମୁଁ କହିଥିଲି 100 ଦବାକୁ, ତମେ କହିପାରିଲନି, 200 ଟଙ୍କା ଦେଇଦିଅ ମୁଁ କହିଦେବି।
ହେଲା ତୁ କହିଦେଲେ ତ ଦେଇଦେବି ମୁଁ ଆଉ।
ନା ନା ନା, ଏ
ତୋତେ ଏବେ ଆଗରେ ଏ ଜାଗା ନାଇଁ ରେ, ତ ଖୁଞ୍ଚେଇଛି, ମୁଁ ସିଧା କାଢିକି ଦେଇ ପକେଇବି ରେ। ହେଲା ଆରେ ତୁ କହରେ, କହିଲେ ତ ପୁରା କାଢିକି ଦେବି ଆଉ।
ହଇଏ ହଇଏ ଜଇଁ, ହଇଏ ଜଇଁ, ତମେ ସେ ପଇସା କାଢିଲା ବେଳେ ଆଉଛ ନା ସେ ଯାଦୁ ଯାକ ରାମ୍ପୁଛ ବା? ପକେଟ ଉପରେ ହାତ ମାରି ଖାଲି ଇନ୍ତି ଇନ୍ତିଆ କରିନେଲ ଯେ କାଢିବାକୁ ନାଇଁ କି ପଇସା କିଛି ନା, ଖାଲି ଇନ୍ତି ଇନ୍ତିଆ କରୁଛନ୍ତି।
ଚିଲଡ୍ରେନ୍ ନାଇଁ, 300 ଟଙ୍କା ଦେ, ମୁଁ 200 ଦେଇଦେବି।
ଏଇଟା କି ଯାକ ଚିଲଡ୍ରେନ୍ ନାଇଁ ବୋଲେ କିଏ ସତ କରିବେ?
ଆରେ ଯାକ ମାଳ ଯାକ ଖଣ୍ଡିଆ କରିବା କି ଏ ଯୋଉ ରଖିଛି।
ନା ନା ନା, ତୁ ପଇସା ମୁଁ ଜାଣିଛି ରେ ବାପା, ତୁ କହିଦବୁ ଏମିତି କେତେ ଜାଗାରେ ଦଉନୁ ଆଉ ଆହୁରି ମୋର ପଇସା ଧରି।
ଆରେ ବ୍ରାହ୍ମଣ ପଇସା ବାଦୁକୁ,
ବାଇଆର ପଇସା ମଦକୁ କହୁଛନ୍ତି ଦେଖ। ଏ
ସେଇଟା ତ କରି ବର୍ବାଦ
ନହେଲେ ଚାଲିଅନରେ ମୋ ସଂସ୍ଥା, ତୁ ଜାଣିନୁ ମୋ ଆଇତରେ କେତେ ଜଣ ରହୁଛନ୍ତି।
ହଉ ହଉ ହଉ, ତୁ କହରେ, କହିଲେ ତ ଦେବା ଆଉ। ହଁ
ଠିକ କଥା, ନହେଲେ ତ ତୁ ଆଇବୁନି, ମୁଁ କହିବି ମୂଳ ଜିନିଷ ତୋ ଉପରେ ଆରମ୍ଭ।
ହଁ କାଇଁ କହିଲୁ କଣଟା ସେଇଟା?
ପଇସା ଦେ।
କହିବି ଦେବି ରେ।
ଛୁଆ ନାଇଁ ରେ, ତୁ ଛୁଆ କହୁଛୁ ତୁ ପଇସା ଦେ ରେ, ତୁ ଇଜ୍ଜତ ହରା କାମ କଲା ରେ, ଏଇଟା କାଦରେ ତୁ ମନ ଶାନ୍ତି ହେଇଯିବ।
ହେଲା ରେ, ଦେବି ତ ଦେବି ରେ। ତୋର କଣ ମୋର କଣ ରେ?
ମାତ୍ର ଏକା ଶସ୍ତ୍ର ଏକା ଗୋଟେ ଗାତ୍ରା ଏକା ପଉଛି, ଗୋଟେ ଘର ତଳ ଉପରେ ଆଉ।
ହଉ କହ।
କହିଦେଇ।
ହଁ।
ତମେ ତ ଚେଷ୍ଟ ପରୀକ୍ଷାର ଫେଲ ହେଲେ ତମ ବୋର୍ଡ ପରୀକ୍ଷା କଣ ନାହିଁ?
ଚେଷ୍ଟ ନା ସୋଲ୍ଡର ର ପୁଅ? ଚେଷ୍ଟ ନା ସୋଲ୍ଡର? ଟେଷ୍ଟ ପରୀକ୍ଷା।
ହଁ, ମୋ ତୁଣ୍ଡରେ ହଉନି।
ମୂର୍ଖ ବୋଲଛି ଚେଷ୍ଟ ପରୀକ୍ଷା।
ମୋ ତୁଣ୍ଡରେ ହଉନି।
ହେଲେ ଏଇଟା ଟେଷ୍ଟ ପରୀକ୍ଷା ଥିଲା।
ହଁ, ମୋ ବୋର୍ଡ ପରୀକ୍ଷା ଆହୁରି ଅଛି।
ଆହୁରି ବୋର୍ଡ ପରୀକ୍ଷା କଣ ତୋର ଅଛି?
ଏଇଟା ସାମାନ୍ୟ ଛୋଟିଆ କଥାଟା। ତମେ କହିଲ କୁଷ୍ଠ ମରିଯିବା କଥା କହିଲ, କୁଷ୍ଠ ମରିଛି କି ଆଜ୍ଞା? କୁଷ୍ଠ ମରିଯାଇଛି କି? ସତ କଥା କୁହନ୍ତୁ, ମରିଯାଇଛି କି? ଶିବ ଯେତେବେଳେ ଯୁଦ୍ଧ କଲାବେଳେ କୁଷ୍ଠ ମରିଯାଇଛନ୍ତି କି? ମରିଗଲା ବେଳେ ତମେ ହଁ କହିଦଉଛ। ମୂର୍ଚ୍ଛା ହେଇଥିଲେ, ମୂର୍ଚ୍ଛା କିଏ ହଉନି? ମୂର୍ଚ୍ଛା କିଏ ହଉନି? କେତେ ଲୋକ ହେଇଯାଉଛନ୍ତି ମୂର୍ଚ୍ଛା। ସେଟା ଦିଏ ନା, ମରିଯିବାକୁ ପଡିବ। ତ୍ରିଲୋଚନ ହେଲେ ଠପ କିନା ମରିଯିବାକୁ ପଡିବ।
ସତେ କି?
ହଁ।
କାଇଁ କେମିତି କାଇଁ ଠାକୁର ନା ମରିଗଲେ କାଇଁ?
ଏଇଟା ସାମାନ୍ୟ ଛୋଟିଆ କଥାଟା ହେଇ।
ଛୋଟିଆ କଥା?
ସାମାନ୍ୟ ଛୋଟିଆ କଥାଟା, କିଛି ବଡ କଥା ନୁହଁ।
ହଁ।
ଏଇଟା ସଂସାର ରୀତିଟାରେ ସମସ୍ତର ଘର ବି ହଉଛି, ସମସ୍ତେ ଜାଣିଛନ୍ତି ମଧ୍ୟ, ସମସ୍ତେ ସେ କାମ କରୁଛନ୍ତି ମଧ୍ୟ।
ଓହୋ, ଓ ମୁଁ ଯୋଉ କହିଲି ଆମର ଏ ଅଞ୍ଚଳରେ ସେ ସବୁ ଜିନିଷ ବେଶୀ କରନ୍ତି।
ସମସ୍ତେ କରୁଛନ୍ତି।
କଣ ରେ ସେ ଜିନିଷ?
ସମସ୍ତେ ଲକ୍ଷ୍ୟ କରି ଆଜ୍ଞା, ଏବେ କିଛି ଦିନ ତଳେ, କିଛି ଦିନ ଗଲେ ରୁଆ ଗଲା, ତମେ ଜାଣିଥିବ ଆଜ୍ଞା।
ହଁ, ଧାନ ରୁଆ ଚାଲିଥିଲା।
ଯିଏ କାମ ପାଇଟି କରୁଛି, ହଳ ବିଲ ବିଷୟରେ ଜାଣିଛି, ଠିକ ଉତ୍ତରଟା ବୁଝିପାରିବ। ଯିଏ ଯଦି ମୂଳରୁ ବିଲୁ ଯାଇନଥିବ ସେ ବୁଝିବ? ଯିଏ ବିଲକୁ ଯାଇଛି ସେ ବୁଝିବ, ନହେଲେ ବୁଝିପାରିବନି ସେ ପରିଶ୍ରମର ପସନ୍ଦଟା କଣ। ଜଳଧର ପଚାରିଲା ହଳଧରକୁ। ହଁ, ଜଳଧର ପଚାରିଲା ହଳଧରକୁ। ତମେ ସମସ୍ତେ ଲକ୍ଷ୍ୟ କରି ଆଜ୍ଞା, ଯଦି ଯିଏ ମାଳ ମାଳ ଦେତା ଖା ବିଚାର ଆଉ କାରକୁ ଚିନ୍ତା ପୁରାଣ ଶୁଣୁ।
ବୁଝିଲୁ? ଚାଲିଛି ଶୁଣେ ମନ ଦେଇକିରି।
ହଁ, ମୋର ପୁରାଣ ଚାଲିଛି, ଟିକେ ଶୁଣ, ଟିକେ ଜ୍ଞାନ ପାଇବ ହେଲେ। ପାଇଯାଇଛି କାଇଁ ଭୋଜି ଖାଇବା ଡାକିନୁ ମତେ କିଏ ଚାଳ ନେଲେ ମୋର ମନ ପଡିବନି।
ହଉ କହ କହ। ଓ ଏବେ ତ ରୁଆ ରୁଇ ସମୟ ଚାଲିଥିଲା।
ସମସ୍ତେ ଗୋଟେ କଥା ଲକ୍ଷ୍ୟ କରି ଆଜ୍ଞା, ଯଦି ଘର ମୁରବୀ ଯିଏ କଷ୍ଟ କାମ କରୁଥିବ, ସେ କ'ଣ କରିବ? ହଳଟା ଧରିକି ପାହାନ୍ତିଆ ହଉ ହଉ ବିଲୁ ପଳେଇବ, ଯଦି ଖରା ଭାଜି ଦେଲେ ବେଶୀ ପରିଶ୍ରମ କରିପାରିବନି।
ବିଲକୁ ଯିବ। ହଁ,
ଆଗରୁ ଯୋଉ ପାହାନ୍ତିଆ ସମୟ ଯେତେ କାମ କରିଦବ କରିଦବ, ହେଲେ ଘରେ ସ୍ତ୍ରୀଟା କ'ଣ କରୁଥିବ ସମସ୍ତେ ଲକ୍ଷ୍ୟ କର ଆଜ୍ଞା। ଏ ମୋ ଘଇତାଟା ବିଲକୁ ଯାଇଛି, ଘୁଟଣା ରୋଷେଇ ଫୋଷେଇ କରି ଘୁଟଣା ଧରିଯିବ।
ହଁ,
ଏବେ ସିନା ସବୁ ସିଷ୍ଟମ ହେଇଗଲାନି, ଆଗେ ସବୁ ଜାଲିଆ ସିଷ୍ଟମ ଥିବାର ଆଜ୍ଞା। ଜାଲିଆରେ ଘୁଟଣାଟା ଧରିବେ, ଘୁଟଣା ଧରିବା ସମୟରେ ବିଲରେ କ'ଣ ସେ ଖରାପ ପାଣି ପିଇ ପାରିବେ କି ବୋଲି ଢାଳଟାରେ ଆଗେ ଢାଳ ଧରିବାର ଆଜ୍ଞା। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆଗେ ବଡ଼ ବଡ଼ ଢାଳ ଥିବାର, 2-3 ଅଡ଼ା ପାଣି ଯୋଉ ରହିଲା ଭଳିଆ ବଡ଼ ଢାଳ ଧରିକି ଘୁଟଣା ଧରିକି ଯିବ, ତଲାଟି ଉପରେ ମୁଣ୍ଡେଇ ଥିବ, ଘୁଟଣା ଉପରେ କାଉ ଖୁମ୍ପି ଦବ ବୋଲି। ଯିବା ସମୟରେ ବିଲୁ ପହଞ୍ଚିବ ମାଇକିନା, ଜଳଧର ପଚାରିଲା ହଳଧରକୁ। ହଳଧର
ହେଲେ ଜଳଧର କିଏ?
ଜଳଧର କିଏ? ମାଇକିନା ଜଳଧର ଢାଳଟା ଧରିଛି, ଜଳ ଢାଳଟା।
ଓହୋ, ପାଣି ଢାଳଟା ଧରିଛି।
ହଁ ସେ ହେଲା ଜଳଧର।
ହଁ, ସେ ହେଲା ଜଳଧର। ହଳଧର
ତା ଘର
ଠିକ କଥା, ଅଣ୍ଡ୍ରା ହଳଟା ଧରିଥିଲା, ଜଳଧର ପଚାରିଲା ହଳଧର, ଚକ୍ରଧର କେମିତି ମଲା?
ଧରିଛି। ହଳଧରକୁ।
ଚକ୍ରଧର କିଏ?
ତମେ ଜାଣିନ, ଏବେ ସବୁ ଜାଗାରେ ତମେ ଜାଣିଥିବ ନଡିଆ ଗଛ ଅଛି, ଦେଖିଛ ନା?
ହଁ, ବିଲ ହିଡରେ ନଡିଆ ଗଛ, ବାବୁଲା ଗଛ ଜିନିଷ ଲଗେଇ ଥାଉଛନ୍ତି।
କଣ ପାଇଁ ଲଗାଉଛନ୍ତି? ତାଇରୁ କିଛି ନଡିଆ ଆଦ୍ୟ ହବ ବୋଲି ଲଗାଉଛନ୍ତି ନା?
ନିଶ୍ଚିତ ଭାବରେ।
ନଡିଆ ଗଛ ମୂଳେ ସ୍ତ୍ରୀଟା ଅଣ୍ଡାକୁ ଖାଇବାକୁ ଦଉଥିଲା, ଆସ ପୋଛା ପୋଛି ଖାଇବ ଆସ। ଜଳଧର ପଚାରିଲା ହଳଧରକୁ।
ଓହୋ, ଘଟଣାଟି ନେଇ ସ୍ତ୍ରୀ ସ୍ୱାମୀଙ୍କୁ ବସେଇକିରି ଗଛ ମୂଳେ ଖାଇବାକୁ ଦଉଥିଲା।
ଦଉଥିଲା।
ହଠାତ୍ କଣ ଗୋଟେ ଦେଖିଲା,
ଦେଖିଲା, ପଚାରିଲା ଚକ୍ରଧର କେମିତି ମଲେ?
ହେଲେ ଚକ୍ରଧର କିଏ?
ସାପଟା ମରିକି ପଡିଥିଲା।
ଓହୋ, ଚକ୍ରାକାର ବାନ୍ଧିକିରି ସାପଟା ପୁଣି ପଡିଛି।
ମାଇକିନା ପଚାରିଲା, ଚକ୍ରାକାର ସାପ ନା ଗଲେ ଗୋଟେ ଅଛି ଚକ୍ରି ବୋଲି ଅଛି।
ଚକ୍ରି ବୋଲି ଗୋଟେ ଅଛି,
ତାର ମସ୍ତକରେ ମଧ୍ୟ ଚକ୍ରି ଚିହ୍ନ ରହୁଛି, ଭଗବାନଙ୍କ ଅଭିଶାପ ଚକ୍ର ଧାରଣ କରିଛନ୍ତି ଚକା ମଳା ମଧ୍ୟ ବାନ୍ଧି ଥାଉଛନ୍ତି, ଏବେ ମଳା କହୁଛନ୍ତି।
ନିଶ୍ଚିତ ଭାବରେ। ଓହୋ, ସାପଟା ମରିକିରି ପଡିଥିଲା, ସିଏ ହେଲା ଚକ୍ରଧର।
ହଁ,
ଚକ୍ରଧର କେମିତି ମଲା? ହେଲେ ତ୍ରିଲୋଚନ ଆସିକି ମାରି ଦେଇଗଲେ। ତ୍ରିଲୋଚନ କିଏ?
ଯୋଉ ନଡିଆ ଗଛ ମୂଳେ ବଇଥିଲେ, ନଡିଆ ଗଛ ମୂଳେ ମରିଥିଲା, ନଡିଆ ପଡିକିରି ତାର ଠାକୁର ନା ଜୀବନ ପଳେଇ ଯାଇଥିଲା।
ନଡିଆର ତିନିଟା ଆଖି, ତିନି ଲୋଚନ।
ହଁ,
ବାহ,
ତ୍ରିଲୋଚନ ଆସିକି ମାରିଦେଲେ।
ତୋର କି ମୁଣ୍ଡରେ ବାଇଆ।
ହଁ, ମୋ ହଁ, ରାଇଟ, ପଇସା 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 କାଢେ ରେ ପୁଅ, ବାମଣ ପିଲା ଜିଦି ପଡିଛି, କାଢେ ପଇସା ଦେ, ଆଗକୁ ଯିଆ, ନହେଲେ ଆଉ ଯିବାର ନାହିଁ।
ସତେ
ପଇସା ପଇସା।
ଆରେ ଶୁଣାନା ଶୁଣାନା ଆଉ ଶୁଣାନା, ଆରେ ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣିଛି ମୁଁ କେତେ ଭାଷଣ, ଆରେ ଭାଷଣରେ କି ମୋର ପେଟ ପୁରିବ, ଜାଣିଥିଲେ କହ ପୁରାଣ। ଭାଷଣରେ କି ମୋର ପେଟ ପୁରିବ, ଜାଣିଥିଲେ କହ ପୁରାଣ।
ଯାଇଥିଲି ବନ୍ଧୁ ଶ୍ରୀ କ୍ଷେତର, ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଛାଡ଼ି ମୋର ଘର ପାଇଟି, ମୁଁ ତ ଦୁଆରୀ ତୁମେ ଅଟ ବାଇଆ, ଆଜି ଭେଟା ଭେଟି।
বলছি ତ ମୁଁ ତ ଦୁଆରୀ ତମେ ତ ବାଇଆ, ମୁଁ ବାଇଆ
ନା? ମୁଁ ବାଇଆ।
ଆଉ କହୁଛୁ ମୁଁ ତ ଦୁଆରୀ ତମେ ତ ବାଇଆ, ଆଜି ଭେଟା ଭେଟି ହେଇଛି। ହଇରେ ମୂର୍ଖ, ବଢିଆ ଭଜନ ଟିକେ ଗାଇଲୁ। ଆସିଥିଲି ବନ୍ଧୁ ଶ୍ରୀକ୍ଷେତର, ଛାଡି ଘର ଦୁଆର ପାଇଟି, ତୁମେ ତ କୁଣିଆ ମୁଁ ତ କୁଣିଆ, ଆଜି ଭେଟା ଭେଟି ହେଇଛି ନା। ମୂର୍ଖ ବୋଲଛି ମୁଁ ତ ଦୁଆରୀ ତମେ ତ ବାଇଆ।
ନାଇଁ ରେ, ସ୍ପିଡ ରେ ଗାଉ ଗାଉ ସିନ୍ଧି ହେଇଗଲା। ତୁମେ ତ ଦୁଆରୀ ମୁଁ ଅଟେ ବାଇଆ, ଆଜି ଭେଟା ଭେଟି ଏଇଠି।
ତୁମେ ତ ଦୁଆରୀ ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି। ବାୟା ଆରେ ବାପ, ପୁରାଣ କଣ ଟିକେ ଶୁଣିବା ବୋଲିକିରି ବାବୁମାନେ ବସିଛନ୍ତି।
ଓ
ତୁମେ ବାହ୍ୟରୁ ଜୋଟା ଜୋଟି କରିକିରି ଗୋଟେ ପ୍ରଶ୍ନ ପଚାରୁଛୁ କିରେ ବାପା?
କୁଠି ଜୋଟା ଜୋଟି
ହେଲା ଯେ ପୁରାଣ ସିନା ଜୋଟେଇବୁ, ବାହ୍ୟ ମାଇକିନାଟା ଘଟଣା ଧରି ଯାଇଥିଲା, ଅହଣ୍ଡ୍ରା ହଳ ବାହୁଥିଲା, ସାପଟି ମରିକିରି ପଡିଥିଲା, ଏଗୁଡା ତୋର ପୁରାଣ।
ପଇସା ଦବୁନି ନା?
ବୋଇଲେ
ଏଇଟା ଜି ମରଟା, ମୁଁ ଜାଣିଛି, ଜି ମାରିଦବ।
ବୋଇଲେ ଜ୍ଞାନ ମରା କିରେ?
ହେଲା।
ଜି ବୋଲେ ଜ୍ଞାନ।
ହଁ।
ଆରେ ବାପ ଏ ତୋତେ ତୁ ପଇସା ମାଗୁ ତାଙ୍କୁ, ତାଙ୍କ ଯୋଉ ପ୍ରଶ୍ନଟା ପଚାରିଛନ୍ତି ତୋତେ।
ଓ
ମୋର ପେଣ୍ଡିଂ ଅଛି ଯେ ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ଏବେ ପର୍ଯ୍ୟନ୍ତ ତୁ ଦେଇନୁ।
ଓହୋ। ଓ 50 ଟଙ୍କାକୁ 200 ଟଙ୍କା ହେଲା, ଏବେ ବି ସେଇଟା କହିଲେ ସୁଝିଯିବ। କେତେ ହେଇଛୁ?
ପାଲିଗୁଡି ପକେଇଛୁ ରେ ପୁଅ, ଡବଲ 50 200।
ହେଲେ ସୁଝେଇଦେବି, ପଚାରି ପଚାରି ସୁଝେଇଦେବି।
କାଇଁ?
ହଉ।